ଘରେ ଦାରିଦ୍ରତାର କାରଣ ହୋଇଥାଏ ଏହି ସବୁ ଭୁଲ। ମିତ୍ର, ନମସ୍କାର ମିତ୍ର, ସ୍ୱାଗତ କରୁଛି ମୋର ଏହି ଜ୍ଞାନବର୍ଦ୍ଧକ ଚ୍ୟାନେଲରେ। ମିତ୍ର, କ'ଣ ଆପଣ ଗରିବ ଅଛନ୍ତି? କ'ଣ ଆପଣଙ୍କ ପାଖରେ ପଇସାର ଅଭାବ ଅଛି? ମିତ୍ର, ଚାଣକ୍ୟ ନୀତି ଅନୁସାରେ ମୁଁ ଆପଣଙ୍କୁ ଗରିବ ବା ଦାରିଦ୍ରତା ଆସିବାର କିଛି କାରଣ କହିବି, ଯେଉଁଥିପାଇଁ ଆପଣ ସବୁବେଳେ ଗରିବ ରହୁଛନ୍ତି। ମିତ୍ର, କିଛି ଏମିତି ଭୁଲ ଅଛି ଯାହା ଆପଣ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କ ଘରକୁ ଦାରିଦ୍ରତା ଆସୁଛି। ସେହି ଭୁଲ ଗୁଡ଼ିକୁ ଆପଣ ଛାଡ଼ି ଦିଅନ୍ତୁ, ଗରିବ ଆପଣଙ୍କ ଘରକୁ କେବେ ବି ଆସିବନି। ମିତ୍ର, ଏହି ଭୁଲକୁ ଜାଣିବା ପାଇଁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମିତ୍ର, ଯଦି ଆପଣ ପଇସାର ଅଭାବକୁ ଦୂର କରିବା ପାଇଁ ଚାହୁଁଛ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ। ଏମିତି ଲେଖିବା ଦ୍ୱାରା ଏହା ଶୁଭପ୍ରଦ ହୋଇଥାଏ। ମିତ୍ର, ଆସନ୍ତୁ ଜାଣିବା ସେ କାରଣ କ'ଣ ଯାହା ଆପଣଙ୍କୁ ଗରିବ ବନାଇ ଦେଉଛି, ସେ ଭୁଲ କ'ଣ ଯାହା ଆପଣଙ୍କୁ ଗରିବ ବନାଇ ଦେଉଛି। ମିତ୍ର, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଆପଣ କେବେ ବି କୌଣସି ଗଛ ମୂଳରେ ପରିସ୍ରା କରନ୍ତୁ ନାହିଁ। ଏହା କରିବା ସବୁଠାରୁ ଖରାପ ଅଭ୍ୟାସ ହୋଇଥାଏ। ଏହା ଖରାପ କଥା କି ଆପଣ କୌଣସି ଗଛ ମୂଳରେ ପରିସ୍ରା କରିବା। ମିତ୍ର, ଏପରି କରିବା ଦ୍ୱାରା ଆପଣଙ୍କ ଘରକୁ ଦାରିଦ୍ରତା ଆସିଥାଏ। ମିତ୍ର, ଗଛରେ ବି ଦେବୀ ଦେବତାଙ୍କ ବାସ ଥାଏ। ହଁ ମିତ୍ର, ସେଥିପାଇଁ ଆପଣ ଏପରି ଭୁଲ କରନ୍ତୁ ନାହିଁ। ଯଦି ଆପଣଙ୍କର ପରିସ୍ରା କରିବାର ଅଛି ବା କୌଣସି ଜାଗାକୁ ଯାଇଛନ୍ତି, ବ୍ୟସ୍ତ ଅଛନ୍ତି ଆଉ ସେଠି ପରିସ୍ରା କରିବା ଲାଗିଛି, ନିଶ୍ଚିନ୍ତ ରୂପରେ ଶୌଚାଳୟ ବା କିଛି ପରିଷ୍କାର ଜାଗା ବ୍ୟବହାର କରନ୍ତୁ, ଯାହା ଶାସ୍ତ୍ର ଅନୁସାରେ ଏବଂ ଆପଣଙ୍କର ବିଜ୍ଞାନ ଅନୁସାରେ ସ୍ୱାସ୍ଥ୍ୟ ପାଇଁ ଠିକ୍ ହୋଇଥାଏ। ମିତ୍ର, ଆପଣ ଗଛ ତଳେ ପରିସ୍ରା କରିବା ଶାସ୍ତ୍ର ଅନୁସାରେ ଭୁଲ, ଯାହାଦ୍ୱାରା ଦାରିଦ୍ରତା ଆସିଥାଏ ଏବଂ ଏହି ଭୁଲ ଆପଣ କରନ୍ତୁ ନାହିଁ ଏବଂ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଦ୍ୱିତୀୟରେ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଶାସ୍ତ୍ର ଅନୁସାରେ ଘରେ ଭଙ୍ଗା ପାନିଆ ରଖିବା କଥା ନୁହେଁ। ଯଦି ଭଙ୍ଗା ପାନିଆ ବ୍ୟବହାର କରୁଛନ୍ତି, ତେବେ ବୁଝିଯାଆନ୍ତୁ ଆପଣଙ୍କ ଜୀବନରେ ରାହୁ ଆଉ କେତୁଙ୍କ ବାସ ହୋଇସାରିଛି। ମିତ୍ର, ଯଦି ସମ୍ଭବ ଆପଣଙ୍କ ଘରେ ଭଙ୍ଗା ପାନିଆ ରଖନ୍ତୁ ନାହିଁ ବା ଭଙ୍ଗା ପାନିଆକୁ ବ୍ୟବହାର ବି କରନ୍ତୁ ନାହିଁ। ଏହାଦ୍ୱାରା ଦାରିଦ୍ରତା ନିଶ୍ଚିନ୍ତ ରୂପରେ ଆସିଥାଏ। ଏହା ଧ୍ୟାନ ଦିଅନ୍ତୁ କି ଯଦି ଆପଣଙ୍କର କୌଣସି ପାନିଆ ଭାଙ୍ଗି ଯାଇଛି, ତେବେ ସେଥିରେ ଭୁଲରେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ତାକୁ ଘରେ ମଧ୍ୟ ରଖନ୍ତୁ ନାହିଁ। ତାକୁ ତୁରନ୍ତ ଘରୁ ବାହାର କରି ଫୋପାଡ଼ି ଦିଅନ୍ତୁ। ଏହାପରେ ମିତ୍ର, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଘରକୁ ସବୁବେଳେ ସଫାସୁତୁରା ରଖିବା ଦରକାର। ମିତ୍ର, ଘର ଭିତରେ କେବେ ବି ମଇଳା ଜମି ରହିବା ଉଚିତ ନୁହେଁ। ଯଦି ଆପଣ ଆପଣଙ୍କ ଘରେ ମଇଳା ରଖିବେ, ତ ମିତ୍ର, ଆପଣଙ୍କ ଘରେ ମାତା ଦୁର୍ଗାଙ୍କର କେବେ ବି ରହିବେ ନାହିଁ। ମିତ୍ର, ଆପଣ ଆପଣଙ୍କ ଘରକୁ ସଫାସୁତୁରା ବା ପରିଷ୍କାର ରଖନ୍ତୁ। ସଫାସୁତୁରା ଘରେ ମା ଦୁର୍ଗାଙ୍କ ବାସ ହୋଇଥାଏ। ଏଥିପାଇଁ ମିତ୍ର, ଆପଣ କେବେ ବି ଆପଣଙ୍କ ଘରକୁ ଅପରିଷ୍କାର କରନ୍ତୁ ନାହିଁ। ଆଉ ଯଦି ହୋଇଯାଉଛି, ଅଳିଆ ଆବର୍ଜନା ରଖା ହୋଇଛି, ତାକୁ ତୁରନ୍ତ ରୂପରେ ପରିଷ୍କାର କରିନିଅନ୍ତୁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ମିତ୍ର କି ରୁଟିକୁ କେବେ ବି ଦାନ୍ତରେ ଛିଡ଼େଇ ଖାଇବା କଥା ନୁହେଁ। ଏହା କରିବା ରୁଟି ବା ଅନ୍ନର ଅପମାନ କରିବା ମାନେ ଭଗବାନଙ୍କ ଅପମାନ କରିବା। ମିତ୍ର, ଯେଉଁ ବ୍ୟକ୍ତି ରୁଟିର ଅପମାନ କରେ, ସେହି ବ୍ୟକ୍ତି ଦୁଇ ବକ୍ତ ଖାଇବା ପାଇଁ ବି ବିକଳ ହୋଇଯାଏ। ସେ ଠିକ୍ରେ ଦୁଇ ବକ୍ତ ଖାଇବାକୁ ପାଇନଥାଏ। ସେଥିପାଇଁ ଜୀବନରେ କେବେ ବି ଅନ୍ନର ଅପମାନ କରନ୍ତୁ ନାହିଁ।
ସେମାନଙ୍କୁ କେବେ ବି ଖାଦ୍ୟ ମିଳିନଥାଏ ଯେଉଁମାନେ ଅନ୍ନର ଅପମାନ କରନ୍ତି। ସେଥିପ୍ରତି କେବେ ବି ଅନ୍ନର ଅପମାନ କରନ୍ତୁ ନାହିଁ। କେବେ ବି ଆବଶ୍ୟକ ଠାରୁ ଅଧିକ ଖାଦ୍ୟ ରୋଷେଇ କରି ବାକି ରୋଷେଇକୁ ଫୋପାଡ଼ନ୍ତୁ ନାହିଁ। ଏବଂ ଧ୍ୟାନ ରଖନ୍ତୁ, ସଦାସର୍ବଦା ନିଜ ଖାଦ୍ୟରୁ ଯଦି ଆପଣ ଗାଈ ବା କୁକୁର ବା ପକ୍ଷୀମାନଙ୍କୁ କିଛି ଦେବେ, ତେବେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଆପଣଙ୍କ ଘରକୁ ସୌଭାଗ୍ୟ, ସୌନ୍ଦର୍ଯ୍ୟ ଏବଂ ସମୃଦ୍ଧି ଏହା ଆଣିଥାଏ। ଧ୍ୟାନ ରଖନ୍ତୁ, ଏହି ଯେଉଁ ପ୍ରକୃତି ଏବଂ ପକ୍ଷୀମାନଙ୍କୁ ଭଗବାନ ଆମ ପାଇଁ ହିଁ ବନେଇଛନ୍ତି। ଆମକୁ ଏହି ଯେଉଁ ଜୀବଜନ୍ତୁ, ପରିବେଶ ଭଗବାନ ତ ମନୁଷ୍ୟ ପାଇଁ ହିଁ ବନେଇଛନ୍ତି, ମନୁଷ୍ୟକୁ ଆଶୀର୍ବାଦ ଦେବା ପାଇଁ ହିଁ ବନେଇଛନ୍ତି। ସେଥିପାଇଁ ସେମାନଙ୍କୁ ସଦା ସର୍ବଦା ଆମକୁ ସ୍ନେହ ଦୃଷ୍ଟିରେ ବା ସାହାଯ୍ୟକର ମନୋବୃତ୍ତିରେ ରଖିବା କଥା, ତାକି ସେମାନଙ୍କ ଆଶୀର୍ବାଦରେ ମନୁଷ୍ୟର ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରିଥାଏ। ହଁ ମିତ୍ର, ଏହାପରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି କେବେ ବି ଦାନ୍ତରେ ନଖକୁ ଛିଡ଼ାଇବା କଥା ନୁହେଁ। ଏପରି କରିବା ଦ୍ୱାରା ଆପଣ ଗରିବ ହୋଇପାରିବେ। ତା ସହିତ ଏପରି କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ନଖରେ ଜମିଥିବା ମଇଳା ଆପଣଙ୍କ ପେଟକୁ ଯାଇ ରୋଗର କାରଣ ହୋଇଥାଏ। ସେଥିପାଇଁ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଦାନ୍ତ ଦ୍ୱାରା ନଖକୁ ଛିଡ଼ାଇଥାନ୍ତି। ମିତ୍ର, ଏପରି କରନ୍ତୁ ନାହିଁ କି ଯଦି ଆପଣଙ୍କ ପରିବାରରେ ଏପରି କେହି କରୁଛନ୍ତି, ତେବେ ତାଙ୍କୁ ଏପରି କରିବା ପାଇଁ ମନା କରନ୍ତୁ ଏବଂ ତାଙ୍କୁ ବତାଇ ଦିଅନ୍ତୁ କି ଏହାଦ୍ୱାରା ସେଇ ଲୋକଟି ମା ଲକ୍ଷ୍ମୀ ରୋଷ ହୋଇଥାନ୍ତି ଏବଂ ଘରୁ ମଧ୍ୟ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି ଏବଂ ତା ସହିତ ସେହି ଲୋକ ମଧ୍ୟ ଭବିଷ୍ୟତରେ ଏଥିପାଇଁ ରୋଗଗ୍ରସ୍ତ ମଧ୍ୟ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ କହିଛନ୍ତି କି ବହୁତ ଡେରି ଯାଏଁ ଶୋଇବା ମଧ୍ୟ ଅଶୁଭପ୍ରଦ ହୋଇଥାଏ। ହଁ ମିତ୍ର, ବହୁତ ଲୋକ ଅଛନ୍ତି ସେମିତି ତ ଶାସ୍ତ୍ର ଅନୁସାରେ ଆମେ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା କଥା। କିନ୍ତୁ ଦୁନିଆରେ ଯିଏକି 30 କି 40% ଲୋକ ଏମିତି କରିପାରନ୍ତି, ସୂର୍ଯ୍ୟୋଦୟ ପୂର୍ବରୁ ଉଠିପାରନ୍ତି। ହେଲେ ବାକି 30 କି 40% ବା ସେଥିରୁ 20% ଯେଉଁମାନେ କି ସୂର୍ଯ୍ୟୋଦୟ ପରେ ପରେ ସଙ୍ଗେ ସଙ୍ଗେ ଉଠନ୍ତି, ବାକି ତ ୟଙ୍ଗ ଜେନେରେସନ୍ କଥା କହୁଛି, ସେମାନେ ସମସ୍ତେ ଦିନ 10ଟା 9ଟା ଏଇଭଳିଆ ଉଠୁଛନ୍ତି। ତ ସେଇମାନଙ୍କ ପାଇଁ କହୁଛି, ସେମାନେ ତ ଶାସ୍ତ୍ରକୁ ବିଶ୍ୱାସ ବି କରନ୍ତି ନାହିଁ। ତ ସବୁବେଳେ ଚେଷ୍ଟା କରନ୍ତୁ ଘରେ ଜଲ୍ଦି ଉଠିବା ପାଇଁ। ଯେଉଁ ବାପା ମା' ମାନେ ଯଦି ଭିଡ଼ିଓଟିକୁ ଶୁଣୁଛନ୍ତି, ନିଶ୍ଚିନ୍ତ ରୂପରେ ନିଜ ସନ୍ତାନକୁ ଏହା ଶିକ୍ଷା ଦିଅନ୍ତୁ କି ସକାଳୁ କେମିତି ସେମାନେ ଜଲ୍ଦି ଉଠିବେ। ଯେଉଁ ମଣିଷ ସକାଳୁ ଜଲ୍ଦି ଉଠି ନିଜ କାର୍ଯ୍ୟରେ ଅଗ୍ରସର ହୁଏ, ସିଏ ତା ଜୀବନରେ ସବୁ କିଛି କରିପାରେ। ଆଉ ଯିଏ ଡେରି ପର୍ଯ୍ୟନ୍ତ ଶୋଇଥାଏ, ସେ ତା ଜୀବନରେ କିଛି ବି କରିପାରେ ନା। ସେ ଚେଷ୍ଟା କଲେ ବି କିଛି ପାଏନା। ସେ ଭଗବାନଙ୍କ ଆଶୀର୍ବାଦ ବି ପାଏନା, ସେ ସୃଷ୍ଟିର ଆଶୀର୍ବାଦ ବି ପାଏନା। ସମୟ କିଛି ଭଗବାନ ଆମକୁ ଯେଉଁ ସମୟ ଦେଇଛନ୍ତି ନା, ଯେଉଁ ଜୀବନର, ସେଇ ସମୟରୁ ଯଦି ଆମେ ଶୋଇକି ବିତାଇବା ତାହେଲେ ଲାଭ କ'ଣ? ସେଥିପାଇଁ ସଦାସର୍ବଦା ସକାଳୁ ଉଠନ୍ତୁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଘରେ କେବେ ବି ଜୋତା ଚପଲକୁ ଓଲଟା କରିକି ରଖିବା କଥା ନୁହେଁ। ଆଉ ଯଦି ଭୁଲରେ ବି ଜୋତା ଚପଲ ଓଲଟା ହୋଇଯାଉଛି, ତାଙ୍କୁ ସିଧା କରିଦିଅନ୍ତୁ, କାରଣ ଏହା ଶାସ୍ତ୍ର ଅନୁସାରେ ବି ଖରାପ ହୋଇଥାଏ ଏବଂ ଶାସ୍ତ୍ର ଅନୁସାରେ ଏହା ଘରକୁ ବିପତ୍ତି ଆଣିଥାଏ। ଯେତେବେଳେ ଘରର ଦୁଆରବନ୍ଧ ଆଗରେ ଜୋତା ଚପଲ ଓଲଟା ହୋଇ ରହିଥାଏ, ଆଉ ଘରକୁ ଯେତେବେଳେ କୌଣସି ପଜିଟିଭ୍ ଶକ୍ତି ବା ଭଗବାନଙ୍କର କୌଣସି ଦୂତ ବା କୌଣସି ଗୋଟେ ଶକ୍ତି ଯେତେବେଳେ ପ୍ରବେଶ କରେ, ଏହା ଦେଖନ୍ତି, ତ ତାହା କ'ଣ ହୋଇଥାଏ ନା ତାଙ୍କର ଖରାପ ଇଫେକ୍ଟ ପଡ଼ିଥାଏ ଏବଂ ସେମାନେ ସେହିଠାରୁ ହିଁ ଫେରି ଯାଇଥାନ୍ତି ଆଉ ଘରକୁ ପ୍ରବେଶ କରନ୍ତି ନାହିଁ। ତ ସେଥିପାଇଁ ଘରର ଦୁଆର ବନ୍ଧ ପାଖରେ କେବେ ବି ଜୋତା ଚପଲ ଓଲଟା ବା ଅସାଇଜ୍ କରି ରଖନ୍ତୁ ନାହିଁ। ଚେଷ୍ଟା କରନ୍ତୁ ସଦାସର୍ବଦା ଜୋତା ଚପଲକୁ ସୁନ୍ଦର କରି ସଜାଇ ରଖିବା ପାଇଁ। ଯଦି ଆପଣଙ୍କ ଘରେ ଅତିଥି ଆସିଛନ୍ତି, ତେବେ ଆପଣ ଆପଣଙ୍କ ଅତିଥି ସତ୍କାର ଭଲରେ କରନ୍ତୁ। କେବେ ବି ଅତିଥିଙ୍କ ଉପରେ ରାଗନ୍ତୁ ନାହିଁ କି କେବେ ବି ତାଙ୍କ ଉପରେ ବିରକ୍ତି ହୁଅନ୍ତୁ ନାହିଁ। ଭଗବାନ ହେଉଛନ୍ତି ଅତିଥିଙ୍କର ଅନ୍ୟ ରୂପ, ଏହା କେବେ ବି ଭୁଲନ୍ତୁ ନାହିଁ। ସଦା ସର୍ବଦା ଘରକୁ ଯେଉଁ ଅତିଥି ଆସୁଛନ୍ତି, ତାଙ୍କୁ ଭଲରେ ସେବା ଶୁଶ୍ରୂଷା କରନ୍ତୁ, ତାଙ୍କୁ ଅନ୍ନ ପାଣି ଦିଅନ୍ତୁ ଏବଂ ଭାବନ୍ତୁ କି ଅତିଥିଙ୍କ ରୂପରେ ଭଗବାନ ବି ଆପଣଙ୍କ ଘରକୁ ଆସିଛନ୍ତି। କାହିଁକି ନା ଭଗବାନ ତ ନିଜର ରୂପ ନେଇ ଆସିବେନି ନା, ଅନ୍ୟ ରୂପ ନେଇ କେତେବେଳେ ଯେ ଆପଣଙ୍କ ଘରେ ଆସି ପହଞ୍ଚିବେ ତାହା ଆପଣ ବୁଝିପାରିବେନି। ଆଉ ସେଇ ଛୋଟ ମୁହୂର୍ତ୍ତର ଆଶୀର୍ବାଦ ଆପଣଙ୍କ ଜୀବନକୁ ବଦଳାଇ ଦେବ। ଏହି କିଛି କଥା ଧ୍ୟାନ ଦେଇ ନିଜ ଜୀବନରେ କାର୍ଯ୍ୟରତ କଲେ ଆପଣ ଜୀବନରେ ଖୁସିରେ ନିଶ୍ଚିନ୍ତ ରହିବେ। ଜୟ ଶ୍ରୀରାମ।